ଜୟ ଜଗନ୍ନାଥ, ଶୁଭ ସକାଳ। 9ଟା ହେଇଗଲାଣି, ହେଲେ ବି କୁହୁଡ଼ା ଛାଡ଼ିବାର ନାହିଁ। ଏଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍, ଜଙ୍ଗଲ ଜାଗା ତ ଟିକେ ନେଟୱାର୍କ, ଶାଳୁଆ ଗଛର ବଣି। ଆଉ ଏଠି ନିଆଁ ପୁଆଇବା ଟିକେ ଅଲଗା, ମାନେ ମୁଣ୍ଡା ପଡ଼ିଥିବ, ଚାରିପଟେ ସମସ୍ତେ ବସିଥିବେ ଓ ନିଆଁଟା ଜଳୁଥିବ ମଝିରେ, ଚାରିପଟେ ସମସ୍ତେ ବସିଥିବେ, ତାର ଗୋଟେ ଅଲଗା ମଜା। ଆପଣମାନେ କେବେ ନିଆଁଟା ପୁଆଇଥିବେ? କ'ଣ କରିବା, ଆମର ତ ସେପଟେ ନାହିଁ। ଘରେ ଭିତରେ ବସ, ରୁମ୍ ହିଟର୍ ଲଗେଇ ଦିଅ, ଏନ୍ଜୟ କର। ଏଠି ଗୋଟେ ଅଲଗା ମଜା, ଶୀତ ସକାଳରେ ବସିଥିବା, ନିଆଁ ଚାରିପଟେ ଏନ୍ଜୟ କରୁଥିବା। ଚାଲନ୍ତୁ।
ନିଆଁ ପୁଆଇବାର ଗୋଟେ ସ୍ୱତନ୍ତ୍ର ଥାଏ ସତରେ। ଚାରିପଟେ ଘେରିକି ସମସ୍ତେ ବସିଥାନ୍ତି, ମଝିରେ ନିଆଁଟା ଜଳୁଥାଏ। ସତରେ ମାନେ ଶୀତ ଦିନଟା ବେଷ୍ଟ। ସକାଳର ସେଇ କୁହୁଡ଼ା ଆଉ ନିଆଁ ପୁଆଇବା, ସତରେ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଜଣେଇବେ। କାଠ ମୁଣ୍ଡା ତ ଏବେ ଲିଭିଗଲାଣି। ସେପଟେ ଆମ ବୋଉ, ଦିଦିଙ୍କ ଶାଶୁ ଆଉ ବଡ଼ ଦିଦି ସେ କ'ଣ ରୋଷେଇ କରିବାରେ ଲାଗି। ଆଗକୁ ମୁଁ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ।
ଆମେ ସମସ୍ତେ ବାହାରି ପଡ଼ିଲୁ, ଜଙ୍ଗଲ ଟିକେ ବୁଲିକି ଆସିବୁ କଣ୍ଟେଇ କୋଳି ପାଇଁ। ଦିଦିଙ୍କ ଘରକୁ ତ ଆସିଛୁ, କଣ୍ଟେଇ କୋଳି ଟିକେ ଖାଇବାକୁ ଇଚ୍ଛା ହେଲା, ତା ସହିତ ଟିକେ ବରକୋଳି ଟିକେ ଖୋଜିବୁ। ଆମ ଝିଅ, ମୁଁ ଆଉ ଭାଣିଜୀ ମାନେ ସମସ୍ତେ ବାହାରି ପଡ଼ିଛୁ। ଦେଖନ୍ତୁ, ସମସ୍ତେ ଚାଲିଲୁ ଟିକେ ଜଙ୍ଗଲ ବୁଲି ଆସିବୁ। ଆଉ ସିଏ ତ ଆଗରେ ଆଗରେ ମାଡ଼ି ଯାଉଛି। ଆଉ ସିଏ ହେଉଛି କାଳୁ, ଆମ ଭଣଜା। ଦେଖନ୍ତୁ, ସିଏ କାହାକୁ ମାନିବାର ନାହିଁ, ଆସିଲା ସଡ଼ନ୍ ପଶିଲା। ହଁ, ଚାଲନ୍ତୁ। ଏଠି ସମସ୍ତେ ଗଲେଣି ହେରି, ମୋତେ ଟିକେ ପଛରେ ଛାଡ଼ିଦେଲେ, କାହିଁକିନା ମୁଁ ଟିକେ ଭିଡ଼ିଓ କରୁଛି ତ। ଏଇନା ସମସ୍ତେ ଚାଲି ଚାଲିକି ଯାଉଛନ୍ତି, ଲାଇନ୍ ତ ଟ୍ରେନ୍ ଡବା। ଆଉ ଇଏ କାଳୁ, ଝିଅ, ଇଏ ଆମ ଭାଣିଜୀ, ଦେଖନ୍ତୁ ଟିକେ ହସୁଛି। ଆଉ ଇଏ ତ ଆମ ମ୍ୟାଡ଼ାମ୍ ଯାଉଛନ୍ତି ପଛରେ ଘୋଡ଼ା ଘୋଡ଼ି ହେଇକି। ଆଉ କୁହୁଡ଼ା ତ ପ୍ରବଳ ପଡ଼ିଛି, ସେଥିପାଇଁ ଟିକେ ଆମେ ଯାଉଛୁ। କୁଲାଟାକୁ ପୁରା ମୁଣ୍ଡେଇ ଦେଇଛନ୍ତି, ସତେ ଭାରି ହେଉଛି। ଜଙ୍ଗଲ ଭିତରେ ସବୁ ପଶିଗଲେ। ଇଏ ଦେଖନ୍ତୁ, କେଡ଼େ ବଡ଼ ହୁଙ୍କା ଆମେ ଦେଖିଲୁ, କେଡ଼େ ବଡ଼ ହୁଙ୍କା। ଆମେ ତ କଣ୍ଟେଇ କୋଳି ଆସିଥିଲୁ, ଜଙ୍ଗଲ ଭିତରେ ପଶିଥିଲୁ, ହେଲେ କଣ୍ଟେଇ କୋଳି ମିଳିଲାନି। ଆମେ ଏବେ ଫେରି ଯାଉଛୁ, ଆଉ ଗୋଟେ ଗଛକୁ ଦେଖିବା, ସନ୍ଧାନ କରିବା। ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ଶୀତ ସକାଳେ ବୁଲୁଛୁ। ଆଉ କୁହୁଡ଼ା ତ ପ୍ରବଳ ପଡ଼ିଛି ଆଜ୍ଞା। ଦେଖନ୍ତୁ, ଏବେ ଖୋଲା ପଡ଼ିଆରେ ଆମେ ପଳେଇ ଆସିଲୁ, ଖାଲି କଣ୍ଟେଇ କୋଳି ଗଛକୁ ଖୋଜୁଛୁ। କଣ୍ଟେଇ କୋଳିର ଟିକେ ମଜା ନେବା ତ, ସେଥିପାଇଁ ଟିକେ କଣ୍ଟେଇ କୋଳି ଖୋଜା ଚାଲିଛି। ଆଉ ସମସ୍ତେ ପୁରା ଏଠି ପଳେଇ ଆସୁଛୁ ଘରୁ ବାହାରିକି। ଚାଲନ୍ତୁ, ସେ କୁଆଡ଼େ ଗଲେଣି, ତାଙ୍କ ସହ ଯିବା। ଇଏ ତ କଣ୍ଟେଇ କୋଳି ଦେଖନ୍ତୁ, ଗଛକୁ ଧରିଛି, ଇଏ ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ତୋଳିବାରେ ବ୍ୟସ୍ତ ଅଛନ୍ତି, ପାଟିକି ଡିଆଇଁ ଦେଉଛନ୍ତି ନଷ୍ଟ, ଆଉ ଅପେକ୍ଷା ନାହିଁ। ଓହ ମା, କି ଖଟା! ଏ କୁଲା ଧରିକି ଆସନ୍ତି।
କୁଲା ଧରିକି ହେଲେ କଟେଇ କୋଳି ନାହିଁ ଗଛରେ।
ମାନେ ଭିତରେ ମାନେ ସେଇଟାରେ ଅଛନ୍ତି ସେଇପଟେ। ଦେଖନ୍ତୁ, ମୋ ଦେହରେ ତ କ'ଣ ଲାଗିଯାଇଛି ଯେ ପ୍ରବଳ ଗୁଗୁଜି ନା କ'ଣ ହରା ଏହା ଲାଗିଯାଇଛି ଦେହ ମୁଣ୍ଡ ଚାରିଆଡ଼େ ଲାଗିଯାଇଛି। ମୁଁ ସେଥିପାଇଁ ପଳେଇ ଆସିଲି, ଆଉ ରହିହେବନି। ନିଅନ୍ତୁ ନିଅନ୍ତୁ।
କି ଅବସ୍ଥା ଏ ବାବୁଙ୍କର ଦେଖନ୍ତୁ, ସେ କୋଉ ଜଙ୍ଗଲ ଭିତରେ ବସିଥିଲେ ଯେ ତାଙ୍କର ଏଇ ଅବସ୍ଥା ହେଇଯାଇଛି।
ପୁରା ଭର୍ତ୍ତି ହେଇଯାଇଛି, ଆଉ ଗୋଟେ ବି ଛାଡ଼ିନି କୁଆଡ଼େ। ଦେଖନ୍ତୁ, ଏଇଟା କ'ଣ କହନ୍ତି ଦି, କ'ଣ କହନ୍ତି?
ମୁଁ ଜାଣିନି କଣ।
ଦେଖୁଛି ଆପଣମାନଙ୍କୁ, ଜଟ ଜଟିଆ ଏଟା ସବୁ ଲାଗିଯାଇଛି ମୋଠି।
ଛଡ଼େଇଲେ ଛଡ଼ାରେ ଛଡ଼େଇଲେ।
ଛଡ଼ାରେ।
ଦେଖନ୍ତୁ ଆଜ୍ଞା, କଣ୍ଟେଇ ଏମାନେ ସବୁ ଆସିଲେ, ନାମ ନେଇଛନ୍ତି। ପୁଅ ଆମର ସମସ୍ତଙ୍କର ନାମ ନିଆଯାଇଛି, ମୋର କିନ୍ତୁ କିଛି ହେଇନି।
କଣ୍ଟେଇ କୋଳି ତ ପାଇଲୁନି, କିଛି ବିଶେଷ ବି କଣ୍ଟେଇ କୋଳି ହେଇନଥିଲା। ଏପଟେ ଦେଖନ୍ତୁ, ବରକୋଳି ସେ ବାଡ଼େଇବାରେ ବ୍ୟସ୍ତ। ବରକୋଳି ଗଛ ଠିକ ପଳେଇ ଆସିଲୁ ଆମେ। ଯାହା ହଉ, ବହୁତ ଚେଷ୍ଟା ଓ ପରିଶ୍ରମ ପରେ ଆମେ ଆସିକି ବରକୋଳି ଗଛରେ ବରକୋଳିଟି ପାଇଲୁ। ଦେଖନ୍ତୁ, ଇଏ ଆମର ତୋଳି ସାରିଲାଣି ବରକୋଳିଟା। ଘରକୁ ଯିବୁ ଭାରି। ଘରକୁ ଆସିଲା ପରେ ଆମେ ଟିକେ ବାହାରି ପଡ଼ିବା, ଯିବା ବାହାରି ପାଇଁ ନୟାଗଡ଼। ଓ ଭୁଲ ତ ମଜାମସ୍ତି ହେଇଗଲା।
ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ଭଲ ପାଇବା ଦେବେ। ଆମ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ରହୁଛୁ, ଜୟ ଜଗନ୍ନାଥ।